ଯିଏ ତାକୁ ବୁଝୁନାହାନ୍ତି କାହିଁକି? ତମ ଭାଷାରେ ବାଡା ବାଡା। ବାପା କଣ ନାହିଁ, ହୁଳହୁଳି ନାହିଁ, ହରିବୋଲ ନାହିଁ, ମାଗିବାକୁ ପଡ଼ିବ। ଯଦି ଭୁବନ ଗାଁର ନାୟକ ସାହି ଭିତରେ ଯଦି ହରିବୋଲ ହୁଳହୁଳି ମାଗିବି, ତାହେଲେ ପ୍ରବଚନ ଆସିକି ନାହିଁ। ଆରେ ଏଇ ହଉଛି ସେଇ ଭୁବନ ଗାଁ ଯୋଉ 60 ଲକ୍ଷ ଟଙ୍କାର ଜମି ହେଇଥିଲା ଆପଣମାନେ କରିଥିଲେ। ମାନେ ଏତେ ଦାଦା ଆପଣମାନେ କରିଥିଲେ, ଏବେ ହୁଳହୁଳି ହରିବୋଲ ଘରଟାକୁ ଖର୍ଚ୍ଚ କରିବାକୁ କୃପଣ ହଉଛି ନକବା। ମାଗିଲେ ତ ସବୁଠି ମିଳୁଛି, ଭୁବନରେ ମାଗିକି ନେଲେ ଲାଭ କଣ? ସୁତରାଂ ପୁତ୍ରର କର୍ତ୍ତବ୍ୟ ସଂସାରରେ ତିନି ପ୍ରକାର ପୁଅ ଅଛନ୍ତି: ଉତ୍ତମ, ମଧ୍ୟମ, ଅଧମ। ବାପା ମାଙ୍କର ମନ କଥାକୁ ବୁଝି ଯିଏ କାମ କଲା, ସିଏ ହଉଛି ଉତ୍ତମ। ବାପା ମାଙ୍କର ନିର୍ଦ୍ଦେଶ ପାଇଲା ପରେ ଯିଏ କାମ କଲା, ସେ ହଉଛି ମଧ୍ୟମ। ବାପା ମାଙ୍କର ନିର୍ଦ୍ଦେଶ ପାଇଲା ପରେ ଯିଏ କଲାନି, ସେ ହଉଛି ଅଧମ। ଆଉ ଦଳେ ବାହାରିଛନ୍ତି 99 ମସିହା ପରେ, ହିରୋ। 99 ମସିହା ପରେ ମୁଁ କହୁଛି, 99 ମସିହା ପରେ ଆଉ ଦଳେ ବାହାରିଛନ୍ତି, ତାଙ୍କ ନାଁ ଆମେ ଦେଇଛୁ ଧମା। ତାଙ୍କ କାମ ହେଲା ବାପାର ବାପା ଭଳିଆ କଥାବାର୍ତ୍ତା କରିବା। ବାପା କହୁ ଏଇ ରାସ୍ତାରେ ଯାଆନା, ଏଇ ରାସ୍ତାରେ ଯା, ତୋ ପାଇଁ ଭଲ, ସେ କଥା ଶୁଣିବେନି। ଶିବ ମନ୍ଦିରରେ ଯାଇ ନଡ଼ିଆ କଦଳୀ ବାଡ଼େଇ ଦେଇକି କାମ ଆରମ୍ଭ କରିଦେଲେ। ଘରର ଜିଅନ୍ତା ଦେବତା କହୁଛି, ତା କଥା ମାନୁନୁ। କାଠ ପଥର ପାଖରେ ପହଞ୍ଚିଲେ ସେ ବର ଦବ। ପିତା ମାତା ଠାରୁ ବଡ଼ ଦେବତା କେ ଶରଣ ରାଇଜେ ନାହିଁ।
ପିତା ମାତା ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହାୟତା ସିନା ବିପଦ କରିବା ନାହିଁ। ହେଲେ ବାପା ମାଙ୍କ ଠାରୁ ବଡ଼ ଦେବତା ଆଉ ସଂସାରରେ କିଏ ଅଛି? ଏ କଥାକୁ ଟିକେ ବୁଝ, କାନରେ ଟିକେ ପୁରା। ବାପା ମାଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ଏମିତି ଦେବତା କିଏ ଅଛନ୍ତି? ଗୋଟେ ହାତ ଟେକି କହିଲ, ନାଇଁ, ଅମକ ଦେବତା ମତେ ମାଗିଛି ଖାଇବା ପାଇଁ। ମାଗିଲା ବାଲା ହଉଛନ୍ତି ବାପା। ଏ ଦି ଜଣ ଦେବତା ଜେଜେବାପକୁ ମାଗିବେ, ଆଉ କେହି ମାଗିବେ। ମନେ ରଖ, ବଞ୍ଚିଥିଲା ବେଳେ ତ ଖାଇବାକୁ ଦଉନି। ଇଏ ଏମିତି ହେଇଗଲେଣି ଏ ପୁଅ ଝିଅ ବୋହୂମାନେ ବର୍ତ୍ତମାନ ସମୟରେ, ବଞ୍ଚିଥିଲା ବେଳେ ଖାଇବାକୁ ଦଉନାହାନ୍ତି ଠିକରେ, କଥା ମାନୁନାହାନ୍ତି ଠିକରେ, ମଲା ପରେ ଧଳା କପଡ଼ା ଟାଙ୍ଗି ବ୍ୟାନର ମାରି କୁକୁରକୁ ବାପ ଡାକି ବାଲ୍ଟିଏ ଭାତ ଖାଇବାକୁ ଦଉଛନ୍ତି। ବୁଝିପାରୁଛନ୍ତି? ଯୋଉ 10 ଦିନ 10 ହାଣ୍ଡି ନେଇକି ଯାଆନ୍ତି, 10 ଦିନ ଗୋଟେ ହାଣ୍ଡି ନେଇକି ଯାଆନ୍ତି, ଯାଉନାହାନ୍ତି? ସାଙ୍ଗରେ ଦଳେ ଯାଇଥିଲେ, ତ୍ରିଛବି ଜାଗାରେ କହିଲେ ଏଇଠି ଯାଆନ୍ତି ତ ବାପା। ଇଆଡୁ ଭାତ ନେଇଥିବେ, ବାଲ୍ଟିଏ ଡାଲମା ନେଇଥିବେ, ଯାହା ଯାହା ସବୁ ତିଆରି ହେଇଥିବ ନେଇକି ଛକରେ ଥୋଇବେ। କାହିଁକି ତ ବାପା କର୍ତ୍ତା ଯିଏ ହେଇଥିବ, କାହିଁକି ନିଜେ ଯାଇଥିବ, ଡାକିବ, ବାପା ଆସ ଖାଇବ। କିରେ, ବାପା କୋଉଠି ଅଛି ଆସିବ ଖାଇବା ପାଇଁ? ଯୋଉମାନେ ଯାଇଥିବେ ସେମାନେ କହିବେ, କଣ ଭୁଲ ଭାଲ କରିଛନ୍ତି ବାପା, ଭୁଲ ମାଗେ। ସେ ସାଙ୍ଗେ ସାଙ୍ଗେ ଭୁଲ ମାଗିବ, ବାପା ମୁଁ ପିଲା ଲୋକ, ମୋର କୋଉଠି ଭୁଲ ଭାଲ ହେଇଯାଇଛି, ମୋ ଦୋଷ କ୍ଷମା କର, ଆସ ଖାଇବ। ସେତେବେଳକୁ ଅଧଘଣ୍ଟେ 45।
ବେଳେ ଖାଇବ, ମଲା ପରେ ଖାଇବ। ଏଇଆ ମନେ ରଖ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ ଯାଇ କୁଳ ଧର୍ମ ରଖେ। ଆଉ ବର୍ତ୍ତମାନ ବାପା ମାଙ୍କ କଥା କାହିଁ କହିବ? ବର୍ତ୍ତମାନ ବାପା ମା ବି ସେମିତି ହେଲେଣି। କିଏ ପୁଅ ଝିଅ ଯଦି ବାପା ଉତ୍ତାନପାଦ ହବ, ମା ଯଦି ସୁନୀତି ହବ, ଯୋଉ ପୁଅଟା ଜନ୍ମ ହବ ତା ନାଁ ହବ ଧ୍ରୁବ। ବାପା ଯଦି ଉତ୍ତାନପାଦ ହବ, ମା ଯଦି ସୁରୁଚି ହବ, ଯୋଉ ପୁଅଟା ଜନ୍ମ ହବ ତା ନାଁ ହବ ଉତ୍ତମ। ନାଇଁ, ବାପା ଯଦି ଦଶରଥ ହେବେ, ମା ଯଦି କୌଶଲ୍ୟା ହବ, ଭଗବାନ ରାମ ପଳେଇ ଆସିବେ, ନିଜେ ଭଗବାନ ପଳେଇ ଆସିବେ ବାପା ମା ଡାକିବ। ଆଉ ବାପା ଯଦି ଧୃତରାଷ୍ଟ୍ର ହବ, ମା ଯଦି ଗାନ୍ଧାରୀ ହବ, ଯୋଉ ପୁଅ ଜନ୍ମ ହବ ତା ନାଁ ଦୁର୍ଯ୍ୟୋଧନ ହବ, ଯୋଉ ଝିଅ ଜନ୍ମ ହବ ତା ନାଁ ଦୁଃଶୀଳା। ତେଣୁ ବର୍ତ୍ତମାନର ଗୁଡ଼ାଏ ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଗୁଡ଼ାଏ ଦୁର୍ଯ୍ୟୋଧନ ଆଉ ଦୁଃଶୀଳାଙ୍କୁ ଜନ୍ମ କରି ଏ ସଂସାରଟାକୁ ନଷ୍ଟ କରିଲେ। ଆତ୍ମଦେବ ନାମକ ଯୋଉ ବ୍ରାହ୍ମଣ, ସିଏ ଚିନ୍ତା କରୁଛନ୍ତି ଯଦି ପୁଅ ନହେଲା ନାହିଁ, ଏବେ ଯାଉଛି ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ଯାଇଛନ୍ତି ଆତ୍ମଦେବ ବ୍ରାହ୍ମଣ, ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ମଝିରେ ଘାଟ ଦେଇ, ହଠାତ୍ ଜଣେ ବାବାଜୀ ପଳେଇ ଆସିଲେ ଆଉ ଡାକିଦେଲେ, କହିଲେ, ବ୍ରାହ୍ମଣ, ତମେ କଣ କରୁଛ? ନା, ଆତ୍ମହତ୍ୟା କରିବା ପାଇଁ ଯାଉଛି। ନା, ତମକୁ ଲାଜ ମାଡ଼ୁନି? କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ମଧ୍ୟରେ ତୁମ୍ଭେ ପୁଣିଲ ବ୍ରାହ୍ମଣ।
ଜୟ ଶ୍ରୀ ରାମ ଜୟ ରାମ ଜୟ
କହିଲେ, କେତେ ଲକ୍ଷ? 84 ଲକ୍ଷ ଜନ୍ମ ପରେ ମାନବ ଜୀବନ। ପୁଣି ମାନବ ଭିତରେ ତମେ ଜାଣିଛ ବ୍ରାହ୍ମଣ। ବ୍ରାହ୍ମଣ ହେଲା ପରେ ତମେ ଯାଉଛ ଆତ୍ମହତ୍ୟା କରିବା। ତମେ କଣ ଜାଣିନ ଚାରି ଜଣଙ୍କର ପୁନର୍ଜନ୍ମ ନାହିଁ? ଆତ୍ମହନତ ସତ୍ତ୍ୱାଦୁରାରି କାଲି କପାଳସ୍ୟୈବ ପ୍ରୟାଣେ ଆତ୍ମହତ୍ୟା ମନ୍ତ୍ରହୀନ ବ୍ରାହ୍ମଣ। ଅନ୍ତଃସତ୍ତ୍ୱ ଅବସ୍ଥାରେ ଯୋଉ ନାରୀ ଜୀବନ ଯାଏ, କାଳି ଖଡ଼ଗରେ ଯାହାର ବିନାଶ ହୁଏ, ଯେତେ ଦୁର୍ଘଟଣା ଘଟେ, ବୃଦ୍ଧ ଅବସ୍ଥାରେ ଯେ ଆତ୍ମହତ୍ୟା କରେ, ବ୍ରତୋପନୟନ ହୋଇନଥିବା ବ୍ରାହ୍ମଣ, ଏ ଚାରି ଜଣଙ୍କର ପୁନର୍ଜନ୍ମ ନାହିଁ। ଆଉ ଆତ୍ମହତ୍ୟା କଲେ ଦି ଜଣଙ୍କର ପୁନର୍ଜନ୍ମ। ସତୀତ୍ୱ ହରଣ କାଳେ ପତି ସହାନୁଗମନେ ନ ଦୋଷ ଆତ୍ମହତ୍ୟା ଆର୍ଯ୍ୟ ମୁନି ବିଭୟ। ସତୀତ୍ୱ ଚାଲିଯାଉଥିବ ଯେତେବେଳେ ଆତ୍ମହତ୍ୟା କଲା, ସ୍ୱାମୀ ସହିତ ଯଦି ଚିତାରେ ପ୍ରବେଶ କଲା, ତାହେଲେ ଏ ଆତ୍ମହତ୍ୟାରେ ଦୋଷ ନାହିଁ। ତମେ ବ୍ରାହ୍ମଣ ହେଇକି ଆତ୍ମହତ୍ୟା କରିବା ପାଇଁ ଯାଉଛ ବୃଦ୍ଧ ସମୟରେ, ହେଲେ ନହେଲେ ମୋର ପୁଅଟା ଦରକାର ନାହିଁ, ଫଳଟାକୁ ନିଅ, ତମ ସ୍ତ୍ରୀକି ଖାଇବାକୁ ଦବ, ସେ ଗର୍ଭବତୀ ହବ, ତମର ଯଥା ସମୟରେ ପୁତ୍ର ସନ୍ତାନଟି ତିଆରି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆତ୍ମଦେବ ବ୍ରାହ୍ମଣ ଯାହା ତାର ସମ୍ପୂର୍ଣ୍ଣ ବିପରୀତ ହଉଥିଲା ଝିଅ। ଆତ୍ମଦେବ ବ୍ରାହ୍ମଣ ଭଗବତଙ୍କ ସେବାରେ ସମୟ କଟାନ୍ତି, ପୁରାଣ ଶାସ୍ତ୍ର ଅଧ୍ୟୟନ କରନ୍ତି, ଗୋମାତାର ସେବା କରନ୍ତି, ଭୂତିର ସେବା ନାହିଁ। ଆଜିକାଲି ମା ମାନେ ଯୋଉ ମୁଣିମାନ ସବୁ କାନ୍ଧରେ ଗଳେଇକି ଯାଉଛନ୍ତି, ଗୋଟେ ଲେଖା ମୁଣି କାନ୍ଧରେ ଗଳେଇକି ଯାଉନାହାନ୍ତି କଣ? ଆରେ ସେଟା ଭେନିଟି ନୁହଁ, ସେଟା କଳା ମୁଣି ନୁହଁ, ତା ନାଁ ହଉଛି କଳି ମୁଣି, ଯୋଉଥିରେ ବାହାରେ କଳିଟା ଘରକୁ ଧରିକି ଆସିବ। ସେ ମୁଣି ପକେଇକି ସେ ତାର ବଜାର ବୁଲା ବାଲା ହଉଛି।
ଧୁନ୍ଦୁଲି ତା ଭଉଣୀ ସାଙ୍ଗରେ ପରାମର୍ଶ କରିଥିଲା, କହିଲା ବାପ, ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ମୋର ଟିକେ କଷ୍ଟ ସହିବ। ସେ ଫଳଟାକୁ କଥାବାର୍ତ୍ତା ହେଇକି ଗାଈକି ଖାଇବାକୁ ଦେଇଥିଲେ। ସେ ଫଳଟା ଗାଈ ଖାଇଲା ପରେ ଗାଈ ଅନ୍ୟ ସହିତ ଗର୍ଭବତୀ ହେଲା। ଧୁନ୍ଦୁଲି ଭଉଣୀ ଗର୍ଭବତୀ ହେଲା। ଯଥା ସମୟରେ ଧୁନ୍ଦୁଲି ଭଉଣୀର ପୁଅଟେ ହେଲା। ଧୁନ୍ଦୁଲି ତାକୁ ଆଣିକି ଦେଖେଇଲା ଆତ୍ମଦେବକୁ, କହିଲା ଏଇଟା ହଉଛି ଆମ ପୁଅ। ତ ଆତ୍ମଦେବ ଧୁନ୍ଦୁଲି ନାଁ ଅନୁସାରେ ସେ ପୁଅଟା ନାଁ ଦେଲେ ଧୁନ୍ଧୁକାରୀ। ଗାଈର ଫଳ ଗ୍ରହଣ କରିଥିଲା, ଖାଇ ଦେଇଥିଲା। ଗାଈ ବି ଯଥା ସମୟରେ ପୁଅଟିଏ ଜନ୍ମ ଦେଲା। ତା କାନଟା ଗୋରୁ କାନ ଭଳିଆ ହେଇଥିବାରୁ ଆତ୍ମଦେବ ବ୍ରାହ୍ମଣ ତା ନାଁ ଦେଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀ ଦି ଜଣଙ୍କର ଭାବ ହଉଛି ଅଲଗା। ଗୋକର୍ଣ୍ଣ ସମ୍ପୂର୍ଣ୍ଣ ଧାର୍ମିକ ହେଲା ବେଳେ ଧୁନ୍ଧୁକାରୀ ସମ୍ପୂର୍ଣ୍ଣ ବଦମାସ ପ୍ରକୃତିର। ଏମିତି କାହିଁକି ହେଲା? ଏ ପ୍ରଶ୍ନ ମୁଁ ପଚାରିବି ମା ମାନେ। ଗୋଟେ ପିଲାଟିଏ ବଦମାସ କାହିଁକି ହେଲା ଆଉ ଗୋଟେ ସାଧୁ କାହିଁକି ହେଲା, ତାର କାରଣ କିଏ? ତାର କାରଣ ଅନ୍ୟ କେହି ନୁହନ୍ତି, ତାର କାରଣ ହେଉଛନ୍ତି ମା। ପିଲାଟା କେତେବେଳେ ତିଆରି ହୁଏ? ପିଲାଟା ଗର୍ଭ ଭିତରେ ତିଆରି ହୁଏ। ଗର୍ଭରୁ ବାହାରି ସାରିଲା ପରେ ଆଉ କଣ ତିଆରି ହୁଏ? ଗର୍ଭ ଅବସ୍ଥାରେ ମା ମାନଙ୍କର କାମ ପୁରାଣ ପଢିବା। ଦେଖ ମନା ନାହିଁ, କାନ୍ଥରେ ଯୋଉ ଟଙ୍ଗେଇକି ରଖିଛ ଟିଭି, ତାକୁ ଦେଖ ମନା ନାହିଁ, କିନ୍ତୁ ସ୍ପିରିଚୁଆଲ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖ। ଏ ଯୋଉ ହଣା ମରା ସବୁ ଦେଖିଲେ, କଟାକଟି ମିଳିଲା ଦେଖିଲେ, ମଦ ବୋତଲ ପିଆ ଦେଖିଲେ, ପିଲାଟା ଗର୍ଭ ଭିତରେ ସେଇଆ ହେଇକି ଜନ୍ମ ହେବ। ଉଦାହରଣ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ମାଙ୍କର ଗର୍ଭରେ ରହିଲେ 16 ବର୍ଷ ପର୍ଯ୍ୟନ୍ତ। ବର୍ଷେ ନୁହଁ, 2 ବର୍ଷ ନୁହଁ, 16 ବର୍ଷ। ଦିନେ ବ୍ୟାସ ଭଗବାନ କହିଲେ, ଗର୍ଭସ୍ଥ ଶିଶୁ ତମେ ଏବେ ଜନ୍ମ ନିଅ। ଗର୍ଭ ଭିତରେ ଥାଇ ଶିଶୁ କହିଲେ, ତମେ କିଏ କହୁଛ? ନା ମୁଁ ବ୍ୟାସ କହୁଛି। ଆଉ ତମେ କୋଉ ବ୍ୟାସ? ଅଚତୁର୍ବଦନ ବ୍ରହ୍ମାଣି ବାହୁ ହରି ଭବାନ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଚାରି ମୁହଁ ନଥାଇ ମୁଁ ବ୍ରହ୍ମା, ତିନି ଆଖି ନଥାଇ ମୁଁ ଶିବ, ଚାରି ହାତ ନଥାଇ ମୁଁ ବିଷ୍ଣୁ। ମୁଁ ହଉଛି ସେଇ ବ୍ୟାସ। କହିଲେ କଣ କହୁଛ? ଜନ୍ମ ନିଅ। ନା ମୁଁ ଯଦି ଜନ୍ମ ନ ନେବି? କହିଲେ କାହିଁକି ଜନ୍ମ ନବନି? ନା ମତେ ମାୟା ଗ୍ରାସ କରିବ। ବ୍ୟାସ ଭଗବାନ କହିଲେ, ତମକୁ ମାୟା ଲାଗିବ ନାହିଁ। କହିଲେ କେମିତି? ନା ମୁଁ କହୁଛି, ବ୍ୟାସ କହୁଛି। ଗର୍ଭ ଭିତରେ ଥାଇ ଶିଶୁ କହିଲେ, ହେ ବାବା, ତମକୁ ମାୟା ଗ୍ରାସ କରିନେଇ ତ? ବ୍ୟାସ କହିଲେ, ମତେ ନା ହଁ। କହିଲେ କେମିତି? ନା ମୁଁ ଜନ୍ମ ନହେଲେ ଅସୁବିଧା କଣ? ଆଉ ବୁଢ଼ୀଟା ମରିଯିବ। ଶୁକଦେବ ଗୋସ୍ୱାମୀ ପେଟ ଭିତରେ ଥାଇକି ହସିଲେ। କହିଲେ ତମେ ତ ମାୟା ମୁକ୍ତ ପୁରୁଷ, କିଏ ମରିଲେ କେତେ ବଞ୍ଚିଲେ କେତେ ତମର କଣ ଗଲା? ତେଣୁ ତମକୁ ମାୟା ଛାଡ଼ିଲେ ମୁଁ ଜନ୍ମ ନେବି ନାହିଁ। କହିଲେ କେମିତି ଜନ୍ମ ନେବ? ନା ମାୟାଧରକୁ ଡାକ, ମାୟାଧର ଆସିଲା ପରେ ମୁଁ ଜନ୍ମ ନେବି। ମାୟାଧର ଆସିକି ବଞ୍ଚିଲେ ଭଗବାନ କୃଷ୍ଣ। ଡାକିଲେ, ଗର୍ଭସ୍ଥ ଶିଶୁ ତମେ ଜନ୍ମ ନିଅ। ତମେ କିଏ କହୁଛ? ମୁଁ ମାୟାଧର ନାହିଁ ଲୋ ବାବାରେ, ମୁଁ ଜନ୍ମ ନେବା ପୂର୍ବରୁ ମାୟାଧର ମତେ ପଳେଇ ଆସିଲେଣି। ମୁଁ ଜନ୍ମ ହେଲା ପରେ ମତେ କିଏ ଯେମିତି କରିବ ଜଣା। ତାର କଣ ନା ଗୋଟିଏ ମୁହୂର୍ତ୍ତ ପାଇଁ ମାୟାକୁ ଘୁଞ୍ଚେଇ ଦିଅ, ସେଇ ମୁହୂର୍ତ୍ତରେ ମୁଁ ଜନ୍ମ ନେବି। ଶୁକଦେବ ଏମିତି କାହିଁକି କହିଲେ? ନା ମା ଗର୍ଭରେ 16 ବର୍ଷ ଲୁଚିକି ରହିଥିବା ଶୁକଦେବ ଗୋସ୍ୱାମୀଙ୍କୁ 16 ବର୍ଷ ଧରି ଭାଗବତ ପଢେଇଥିଲେ ବ୍ୟାସ। ଗର୍ଭ ଭିତରେ ତିଆରି ହେଇଗଲେ ଶୁକଦେବ ଗୋସ୍ୱାମୀ ଜୀବନ ମୁକ୍ତ ପରମହଂସ ଯୋଗାରୂଢ ବ୍ରହ୍ମାନନ୍ଦୀ ହେଇକି ଜନ୍ମ ହେଇଗଲେ।